ନମସ୍କାର, ଏମ୍ଏସ୍ଏମ୍ ନ୍ୟୁଜ୍ ଓଡ଼ିଆରୁ ମୁଁ ଜ୍ୟୋତି ଆପଣ ମାନଙ୍କୁ ସ୍ୱାଗତ ଜଣାଇ ଆଜିର ଖବର ବିସ୍ତାରିତ ରୂପେ ଆରମ୍ଭ କରିବାକୁ ଯାଉଛି। ଆଜିଠୁ ଅର୍ଥାତ୍ ରବିବାର ସେପ୍ଟେମ୍ବର 1 ତାରିଖଠାରୁ ସୁଭଦ୍ରା ଯୋଜନାର ନାମ ପଞ୍ଜୀକରଣ ଆରମ୍ଭ ହେବ। ସୁଭଦ୍ରା ପାଇଁ ଆବେଦନ କରିବାର ଫର୍ମ ଓ ଦାଖଲ ସମ୍ପୂର୍ଣ୍ଣ ଦେୟମୁକ୍ତ ରହିବ। ଏଥିସହ ମୋ ସେବା କେନ୍ଦ୍ର ଓ ସାଧାରଣ ସେବା କେନ୍ଦ୍ରରେ ମଧ୍ୟ ଫର୍ମ ମିଳିବ। ଗୋଟିଏ ପରିବାରର ଏକାଧିକ ମହିଳା ମଧ୍ୟ ଏହି ଯୋଜନାରେ ଲାଭ ପାଇପାରିବେ। 5 ବର୍ଷରେ 10ଟି କିସ୍ତିରେ ପ୍ରତ୍ୟେକ ହିତାଧିକାରୀଙ୍କୁ 50,000 ଟଙ୍କା ମିଳିବ। 21 ବର୍ଷରୁ 60 ବର୍ଷ ମଧ୍ୟରେ ମହିଳା ଏହି ଯୋଜନାର ଲାଭ ପାଇପାରିବେ। ଗାଇଡଲାଇନ ଅନୁସାରେ ଯୋଜନାରେ ସାମିଲ ହେବାକୁ ହେଲେ ହିତାଧିକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ହିତାଧିକାରୀଙ୍କ ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଅର୍ଥାତ୍ 21 ବର୍ଷରୁ କମ୍ ଓ 60 ବର୍ଷରୁ ଅଧିକ ବୟସର ମହିଳା ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏୟାରଲିଫ୍ଟ ହେଉଥିବା ଏକ ହେଲିକପ୍ଟରକୁ ଆଜି ରୁଦ୍ରପ୍ରୟାଗରେ ଖସାଇ ଦିଆଯାଇଛି। ଅଚଳ ହେଲିକପ୍ଟରକୁ ମରାମତି ପାଇଁ ନିଆଯିବା ବେଳେ ପ୍ରତିକୂଳ ପାଗ ଯୋଗୁଁ ଜଟିଳ ସ୍ଥିତି ସୃଷ୍ଟି ହେବାରୁ ଏହାକୁ ରୁଦ୍ରପ୍ରୟାଗଠାରେ ଏକ ନଦୀରେ ଖସାଇ ଦିଆଯାଇଛି। ବାୟୁସେନାର MI-17 ହେଲିକପ୍ଟରରେ ଝୁଲାଇ ଏହି ଅଚଳ ହେଲିକପ୍ଟରକୁ ଉତ୍ତରାଖଣ୍ଡର ଚମୋଲି ସ୍ଥିତ ଗୌଚରକୁ ନିଆଯାଉଥିବା ବେଳେ ଶନିବାର ସକାଳେ ବାୟୁସେନାର ହେଲିକପ୍ଟର ଭାରସାମ୍ୟ ହରାଇଥିଲା। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ 24 ବର୍ଷର ରେକର୍ଡ ଭାଙ୍ଗିଛନ୍ତି। ଗୃହ ବିଭାଗ ଓ ସାଧାରଣ ପ୍ରଶାସନ ବିଭାଗ ଖର୍ଚ୍ଚ ଦାବି ଆଲୋଚନାରେ 1 ଘଣ୍ଟା 40 ମିନିଟ୍ ଧରି ବିବୃତି ରଖିଛନ୍ତି। ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗର ଖର୍ଚ୍ଚ ଦାବି ସମୟରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମନ୍ତବ୍ୟ ଦେଇଛନ୍ତି। ଗାଇଡଲାଇନ ଅନୁସାରେ ଆଧାର କାର୍ଡରେ ଥିବା ଜନ୍ମ ତାରିଖକୁ ବୟସର ମାପକାଠି ଭାବେ ଗ୍ରହଣ କରାଯିବ। ସେହିପରି ହିତାଧିକାରୀଙ୍କ ବୟସ 2024 ଜୁଲାଇ 1 ତାରିଖ ସୁଦ୍ଧା 21 ବର୍ଷ ହୋଇଥିବା ଆବଶ୍ୟକ। ସେପ୍ଟେମ୍ବର 1ରୁ ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମରେ ପରିବର୍ତ୍ତନ ହୋଇଛି। ଏଥିରେ ଗୁଗଲଠାରୁ ଆରମ୍ଭ କରି ଆଧାର, UPI ଓ ମୋବାଇଲ ସେବା ସମ୍ପର୍କିତ କାର୍ଯ୍ୟ କ୍ଷେତ୍ରରେ କେତେକ ନିୟମ ବଦଳିବ। ତେବେ ପରିବର୍ତ୍ତନର ଉଦ୍ଦେଶ୍ୟ ହେଉଛି ବ୍ୟବହାରକାରୀଙ୍କ ଡିଜିଟାଲ ଓ ଆର୍ଥିକ କାରବାରକୁ ଅଧିକ ସୁରକ୍ଷିତ ଓ ସହଜ କରିବା। ରାଜଧାନୀ ଉପକଣ୍ଠରେ ବାର୍ଡ ଫ୍ଲୁ ଆତଙ୍କ ଖେଳିଯାଇଥିବାରୁ ରାଜଧାନୀର ଫାଷ୍ଟଫୁଡ ବଜାର ପ୍ରଭାବିତ ହୋଇଛି। ଫାଷ୍ଟଫୁଡ ବଜାର ଉପରେ ବାର୍ଡ ଫ୍ଲୁ ପ୍ରହାର ପଡ଼ିଛି। ବେପାର ପୁରା ମାନ୍ଦା। ଚିକେନ ଆଇଟମ୍ସ ବିକ୍ରି ବହୁ ପରିମାଣରେ ହ୍ରାସ ପାଇଛି। Chicken biryani, pakora chicken, chicken egg roll ଓ ଚପ୍, ଚିକେନ ଚାଉମିନ ଓ ଚିକେନ ମୋମୋଜ ଭଳି ଆଇଟମକୁ ଗ୍ରାହକ ନା କରିଦେଇଛନ୍ତି। ଓଡ଼ିଶାର ସଫଳ ଚାଷୀ କାର୍ତ୍ତିକେଶ୍ୱର ନାୟକ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନନ୍ଦ୍ରୋସାହି ଗାଁର ଏହି ଉତ୍ସାହୀ ଯୁବ ଚାଷୀ ତାଙ୍କର ନିରନ୍ତର ପ୍ରୟାସ ମାଧ୍ୟମରେ କୃଷି କ୍ଷେତ୍ରରେ ବିହନ ଉତ୍ପାଦନ, ମାର୍କେଟିଂ ଏବଂ ଟେକ୍ନୋଲୋଜିର ପ୍ରୟୋଗ କରି ସଫଳତାର ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି। ସେ ତାଙ୍କର ଆଖପାଖର ଲୋକଙ୍କୁ ମଧ୍ୟ ନିଯୁକ୍ତି ଦେଇ ସ୍ୱାବଲମ୍ବୀ କରିପାରିଛନ୍ତି। ଟିମ୍ ଇଣ୍ଡିଆର ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂ ଭଳି ଚମକିଛନ୍ତି ଆଉ ଜଣେ ଯୁବ ଭାରତୀୟ। ସେ ମଧ୍ୟ ଯୁବରାଜଙ୍କ ଭଳି 6 ବଲରେ ଛଅଟି ଛକା ମାରିଛନ୍ତି। କେବଳ ସେ 6ଟି ବଲରେ ଛଅଟି ଛକା ମାରି ନାହାନ୍ତି, ବରଂ ଶତକ ମଧ୍ୟ ହାସଲ କରିଛନ୍ତି। ଆସନ୍ତା 4 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ସମୁଦ୍ରରେ 4 ଦିନ ରହି ବଳ ଜୁଟାଇବା ପରେ ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ 7 ଓ 8 ତାରିଖ 2 ଦିନ ଧରି ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ରାୟଗଡ଼ା ଓ ଗଜପତିର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ଯଦି ଆମ ଚ୍ୟାନେଲର ପ୍ରତ୍ୟେକ ଖବର ଆପଣମାନେ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରନ୍ତୁ ଏବଂ ଯଦି ଆମ ଚ୍ୟାନେଲର ଖବର ଆପଣମାନେ ପସନ୍ଦ କରନ୍ତି, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଜିର ଖବର ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।